ମଞ୍ଚ ଉପରେ ହେଲା ଆଦିବାସୀ ପରମ୍ପରାରେ ବାହାଘର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ମହୋତ୍ସବରେ। ଆଦିବାସୀଙ୍କ କଳା, ନୃତ୍ୟ, ପର୍ବପର୍ବାଣୀ, ଖାଦ୍ୟପେୟ ଓ ବେଶଭୂଷା ସବୁଠୁ ନିଆରା। ନିଆରା ପରମ୍ପରାରେ ମଧ୍ୟ ଆଦିବାସୀଙ୍କ ବାହାଘର ଅନୁଷ୍ଠିତ ହୋଇଥାଏ। ଆଦିବାସୀମାନଙ୍କ ବିବାହ କିପରି ହୋଇଥାଏ ତାହାକୁ ଜଣାଇବା ପାଇଁ ମୟୁରଭଞ୍ଜ ମହୋତ୍ସବର ମଞ୍ଚରେ ଶତଶତିକା ଆଦିବାସୀ ସମ୍ପ୍ରଦାୟର ବିବାହ ଅନୁଷ୍ଠିତ ହୋଇଛି। ବାରିପଦାସ୍ଥିତ ଐତିହାସିକ ଛଉ ପଡ଼ିଆରେ 10 ଦିନର ଏହି ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପଞ୍ଚମ ସନ୍ଧ୍ୟାରେ ମଞ୍ଚରେ ଏକ ଶତଶତିକା ବାହାଘର ଅନୁଷ୍ଠିତ ହୋଇଛି। ତାହା ପୁଣି ଆଦିବାସୀ ସମ୍ପ୍ରଦାୟର ବାହାଘର। ଏହି ବାହାଘରର ଦୃଶ୍ୟ ଥିଲା ଅତି ନିଆରା। ମଞ୍ଚ ସାଜିଥିଲା କନ୍ୟା ଘର, ଯେଉଁଠି କନ୍ୟାପକ୍ଷ ବର ଓ ବରଯାତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ। ପାରମ୍ପରିକ ବାଜା ବାଣ, ନାଚ ଗୀତ ମଧ୍ୟରେ ଭାଇ କାନ୍ଧରେ ବସି ବର ମଞ୍ଚ ତଳେ ପହଞ୍ଚିଥିଲେ। ସେଠାରେ କନ୍ୟାପକ୍ଷ ବରଯାତ୍ରୀଙ୍କୁ ବରଣ କରି ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ କନ୍ୟାର ଭାଇମାନେ ଏକ ଝୁଡ଼ିରେ କନ୍ୟାକୁ ବସାଇ ବର ପାଖକୁ ଆଣିବା ପରେ ସିନ୍ଦୁର ପିନ୍ଧା ହୋଇଥିଲା। ମୟୁରଭଞ୍ଜ ମହୋତ୍ସବ ମଞ୍ଚରେ ହଜାର ହଜାର ଦର୍ଶକଙ୍କୁ ସାକ୍ଷୀ ରଖି ଶତଶତିକା ବିବାହ କରି ସାତ ଜନ୍ମର ସାଥୀ ହୋଇଛନ୍ତି କୁଳିଅଣା ବ୍ଲକ ମୁଣ୍ଡାକଟା ଗାଁର ବର ରାଜେନ ମୁର୍ମୁ ଓ ଶୁଳିଆପଦା ବ୍ଲକ ବାଘଡ଼ା ଗାଁର କନ୍ୟା ଗୋଲାପୀ ମୁର୍ମୁ। ଏଭଳି ଏକ ବାହାଘର ସେମାନଙ୍କୁ ସବୁଦିନ ମନେ ରହିବ ବୋଲି ବରକନ୍ୟା ଉଭୟ କହିଛନ୍ତି। ଓଡ଼ିଆ ଘରର ବାହାଘର ତ ଆମେ ସମସ୍ତେ ଦେଖିଛୁ, ହେଲେ ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ଘର ବାହାଘର କେମିତି ହୁଏ ତାହା ଅନେକ ଲୋକଙ୍କୁ ଅଜଣା ରହିଛି। ଆଉ ଏହି ଅଜଣା ଥିବା ମୟୁରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣିବାକୁ ମୟୁରଭଞ୍ଜ ମହୋତ୍ସବ ପକ୍ଷରୁ ପ୍ରୟାସ ଜାରି ରହିଛି। ପରମ୍ପରା ସହିତ ସମସ୍ତଙ୍କ ପରିଚୟ କରାଇବା ଉଦ୍ଦେଶ୍ୟରେ ଏଭଳି ଏକ ନିଆରା ଉଦ୍ୟମ କରାଯାଇଥିଲା। ମଞ୍ଚରେ ଏମିତି ଏକ ନିଆରା ବିବାହକୁ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା।